ସବୁ ଭାରତୀୟ ଜଲଦି ଜଲଦି ଇରାନ ଛାଡ଼ିଦିଅ। 24 ଘଣ୍ଟାରେ ଇରାନ ଉପରେ ହେବ ଆକ୍ରମଣ। ଆମେରିକାର ବି-2 ବମ୍ବର ଇରାନ ଉପରେ ବୋମା ବର୍ଷା କରିବ। ଆକ୍ରମଣରେ ପାଉଁଶ ହୋଇଯିବ ଇରାନ। ତୃତୀୟ ବିଶ୍ୱଯୁଦ୍ଧ ଆଣିବ ଇରାନ ଆମେରିକା ଯୁଦ୍ଧ। କୌଣସି ମୁହୂର୍ତ୍ତରେ କିଛି ବି ହୋଇପାରେ। କାଳ ରାତି ମାଡ଼ି ମାଡ଼ି ଆସୁଛି। ଇରାନ ଆମେରିକା ମଧ୍ୟରେ ଯୁଦ୍ଧ ତୃତୀୟ ବିଶ୍ୱଯୁଦ୍ଧର ଆଶଙ୍କା ନେଇ ଆସିଛି। ଇରାନ ଉପରେ ଆମେରିକାର ଆକ୍ରମଣ ପରେ ରୁଷ ବି ଆମେରିକା ଉପରେ କରିପାରେ ଆକ୍ରମଣ, ଯାହାକୁ ଆଶଙ୍କା କରି ଭାରତୀୟମାନଙ୍କୁ ଇରାନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆସରିଛି। ଭାରତୀୟମାନଙ୍କୁ ଭାରତ ଫେରିଆସିବାକୁ କୁହାଯାଇଛି। ହଁ ଆଜ୍ଞା, ଇରାନରେ ଚାଲିଥିବା ବିକ୍ଷୋଭ ଭୟଙ୍କର ରୂପ ନେଇଥିବା ବେଳେ ହିଂସାଜନିତ ମୃତ୍ୟୁ ସଂଖ୍ୟା 2500 ଅତିକ୍ରମ କରିଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର କଡ଼ା ଚେତାବନୀ ପରେ ଆମେରିକା ଯେକୌଣସି ମୁହୂର୍ତ୍ତରେ ଆକ୍ରମଣ କରିବା ଆଶଙ୍କା ବଢ଼ିଛି, ଯାହାକୁ ନେଇ ଇରାନ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି ଭାରତୀୟଙ୍କୁ। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଇରାନରେ ଏବେ ସ୍ଥିତି ସାଂଘାତିକ ରହିଛି। ହୁତୁହୁତ ହୋଇ ଜଳୁଛି ଇରାନ। ଗୁଳିମାଡ଼ରେ ପ୍ରକମ୍ପିତ ହେଉଛି ପୁରା ଦେଶ। ସୂଚନା ମୁତାବକ, ଶାସନ ପରିବର୍ତ୍ତନ ପାଇଁ ଇରାନରେ ଲାଗି ରହିଥିବା ଭୀଷଣ ହିଂସା ଅତି ଜଟିଳ ସ୍ଥିତି ସୃଷ୍ଟି କରିଛି। ଯେକୌଣସି ସମୟରେ ଆମେରିକା ଆକ୍ରମଣ କରିବା ଆଶଙ୍କା ବଢ଼ିଯାଇଛି, ଯାହାକୁ ନେଇ ସୁରକ୍ଷା ଦୃଷ୍ଟିରୁ ଇରାନରେ ଥିବା ଭାରତୀୟ ନାଗରିକଙ୍କ ପାଇଁ ବିଦେଶ ମନ୍ତ୍ରଣାଳୟ କଡ଼ା ନିର୍ଦ୍ଦେଶାବଳୀ ଜାରି କରିଛି। ତେହେରାନ ସ୍ଥିତ ଭାରତୀୟ ଦୂତାବାସ ପକ୍ଷରୁ ଭାରତୀୟଙ୍କୁ ତୁରନ୍ତ ଯେକୌଣସି ଉପାୟରେ ଇରାନ ଛାଡ଼ିବା ପାଇଁ କୁହାଯାଇଛି। ଦୂତାବାସ ଦ୍ୱାରା ଜାନୁଆରୀ 5 ତାରିଖରେ ଜାରି ନିର୍ଦ୍ଦେଶାବଳୀକୁ ଅଧିକ ବିସ୍ତାର କରି କୁହାଯାଇଛି ଯେ ଇରାନରେ ବର୍ତ୍ତମାନର ସ୍ଥିତିକୁ ଦୃଷ୍ଟିରେ ରଖି ସେଠାରେ ରହୁଥିବା ସମସ୍ତ ଭାରତୀୟ ନାଗରିକ ତଥା ଛାତ୍ର, ତୀର୍ଥଯାତ୍ରୀ, ବ୍ୟବସାୟୀ ଏବଂ ପର୍ଯ୍ୟଟକମାନେ ଯେକୌଣସି ପରିବହନ ବ୍ୟବସ୍ଥାରେ ତୁରନ୍ତ ଇରାନ ଛାଡ଼ିଦିଅନ୍ତୁ। ବିଦେଶ ମନ୍ତ୍ରଣାଳୟର କଡ଼ା ନିର୍ଦ୍ଦେଶାବଳୀ ପରେ ଯୁଦ୍ଧର ଆଶଙ୍କା ବଢ଼ିଯାଇଛି। କିଛି ଦିନ ଭିତରେ ଯୁଦ୍ଧ ହୋଇପାରେ। ଏମିତି ଯୁଦ୍ଧର ଆଶଙ୍କା ତୃତୀୟ ବିଶ୍ୱଯୁଦ୍ଧକୁ ଟାଣି ଆଣିପାରେ। ଇରାନର ସର୍ବୋଚ୍ଚ ନେତା ଆୟତୋଲା ଅଲି ଖାମେନିଙ୍କ ଆଦେଶରେ ସରକାରୀ ବାହିନୀ ବିକ୍ଷୋଭକାରୀଙ୍କ ଉପରେ ସିଧାସଳଖ ଗୁଳିମାଡ଼ କରିବା ଯୋଗୁଁ ମୃତ୍ୟୁ ସଂଖ୍ୟା ଉଦ୍ବେଗଜନକ ଭାବରେ ବଢ଼ିଚାଲିଛି। Bureau report, Argus digital.